ନମସ୍କାର, ଆର୍ଜେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ବାପାଙ୍କ ପାଇଁ ମାନସିକ ରଖିଲେ ଅନୁଭବ।
ଆଜ୍ଞା, ମୋତେ ଜଣେ କହିଲେ ଗୁରୁଜନ କି ମାନସିକ କ'ଣ କରାଯାଏ କାହାକୁ କୁହନ୍ତି ନାହିଁ ବୋଲି, ବଟ୍ ଆପଣମାନଙ୍କର ଭଲ ପାଇବା ଥାଉ। ମାନସିକ ଯାହାଟା ବି କରିଛି, କାହା ପାଇଁ କି ଖରାପ ମାନସିକ କରିନାହିଁ, ଭଲ ହିଁ କରିଛି। ଆଉ ବିଶେଷ କରି ମୁଁ ବର୍ତ୍ତମାନ ବହୁତ ମେଣ୍ଟାଲି ବହୁତ ଷ୍ଟ୍ରେସ୍ ରହୁଛି ମୋର ବାପାଙ୍କର ଦେହକୁ ନେଇକି, ସ୍ୱାସ୍ଥ୍ୟକୁ ନେଇକି, ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି। ଆପଣମାନେ ପ୍ରାର୍ଥନା କରନ୍ତୁ ବାପାଙ୍କର ସ୍ୱାସ୍ଥ୍ୟ ଭଲ ହେଇଯାଉ। ତାଙ୍କର କିଡ଼ନୀକୁ ନେଇକି ଇସ୍ୟୁଜ୍ ଚାଲିଛି ଆମର ଏରେ, ବଟ୍ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଥିଲେ ବାପା।
ଗତ କିଛି ମାସ ହେବ ଅଲିଉଡ଼ ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତିଙ୍କ ବାପା ଶ୍ରୀ ଅଭୟ କୁମାର ମହାନ୍ତିଙ୍କ ଦେହ ଅସୁସ୍ଥ ଥିବାବେଳେ ସେ ଏବେ କିଡନୀ ରୋଗରେ ପୀଡ଼ିତ ଅଛନ୍ତି। ବାପାଙ୍କ ପାଇଁ ଅନୁଭବ ମହାନ୍ତି ଅନେକ ସମୟରେ ପୂଜା ଅର୍ଚ୍ଚନା କରୁଥିବା ବେଳେ ମାନସିକ ମଧ୍ୟ କରୁଛନ୍ତି। ତାଙ୍କ ବାପାଙ୍କ ଦେହ ଶୀଘ୍ର ଠିକ୍ ହେଇଯାଉ ବୋଲି ଭଗବାନଙ୍କୁ ଡାକୁଛନ୍ତି।